ମୁଁ ଜଣେ ପୋଲିସ ଅଫିସର, ଜଣେ ସାଧାରଣ ମଣିଷ ହିସାବରେ ମତ ଥିଲେ ବି ଆଇନ ତ ମୋର କିଛି କର୍ତ୍ତବ୍ୟ ଅଛି। ତା ଛଡ଼ା ମୁଁ ଯେତେବେଳେ ତମକୁ ପାଇଲି, ତମେ ସୁଇସାଇଡ୍ କରିବାକୁ ଯାଉଥିଲ, ମୁଁ କ'ଣ ଭାବିଲି କେଜାଣି, ତମକୁ ଥାନାରେ ରଖି ମୁଁ କ୍ୱାର୍ଟରକୁ ନେଇ ଆସିଲି। ଆଜକୁ 3-4 ଦିନ ହେଇଗଲାଣି। ଏବେ ଯଦି ତମେ ତମ ବିଷୟରେ କ୍ଲିୟର ନ କହିବ, ତାହେଲେ ମୁଁ ଲିଗାଲ ଷ୍ଟେପ୍ ବାଧ୍ୟ ହେବି।
ହେ, ମୋର ଅପରାଧ କଣ ଭାଇ?
ସେ କଥା ହୁଏତ ଗୋଟେ ଭାଇ ବୁଝିପାରିବ, ହେଲେ ଗୋଟେ ପୋଲିସ ଅଫିସର ନୁହେଁ। ତା ଛଡ଼ା ତମେ ମତେ ଭାଇ ବୋଲି ସମ୍ବୋଧନ କରୁଛ, ଜୀବନର ଯେତେ ଦୁଃଖ କ'ଣ ଗୋଟେ ଭାଇ ଆଗରେ କହିହବନି?
ହଁ, ଭାଇକି କହିବିନି ତ ଆଉ କାହାକୁ କହିବି? ନ କହିଲେ ସେମାନେ କେମିତି ଅଛନ୍ତି, ମୋ ସାକ୍ରିଫାଇସ୍ ମୂଲ୍ୟ ରହିଲା କି ନାହିଁ ମୁଁ ଜାଣିବି କେମିତି? କହୁଛି ଶୁଣ।
ଆରେ ବାহ, ଏଥିପାଇଁ ମୁଁ ତମକୁ ଧନ୍ୟବାଦ ଦେବି। ତମ ସାନ ଭଉଣୀର ପ୍ରେମ ତାକୁ ମିଳୁ, ଏଥିପାଇଁ ତମେ ସାକ୍ରିଫାଇସ୍ କରିଛ। ହେଲେ ମୁଁ ବୁଝିପାରୁନି, ତମେ ସୁଇସାଇଡ୍ କରିବାକୁ ଯାଉଥିଲ କ'ଣ ପାଇଁ?
ଘର ଛାଡ଼ି ଆସିନଥିଲେ ମୋ ସାନ ଭଉଣୀର ବାହାଘର ହେଇପାରିନଥାନ୍ତା। ତେଣୁ ମୋ ସାନ ଭଉଣୀର ସୁଖ ପାଇଁ ଘର ବର ସବୁ ଛାଡ଼ି ମୋତେ ଚାଲି ଆସିବାକୁ ପଡ଼ିଲା। ଗୋଟିଏ ଝିଅ ଜନ୍ମ ହେଲେ ତାର ଅଧା ସୁଖ ତା ବାପ ଘରେ କଟିଯାଏ, ଆଉ ଅଧା ସୁଖ ତା ଶାଶୁ ଘରେ। ଏଇ ଦିଟା ଜାଗା ଯେତେବେଳେ ମୋ ପାଇଁ ନିଷିଦ୍ଧ ହେଇଯାଇଛି, ତେଣୁ ମୁଁ କୋଉଠିକି ଯାଇଥାନ୍ତି? କିଏ ମୋତେ ଆଶ୍ରୟ ଦେଇଥାନ୍ତା? ଅବଶ୍ୟ ଏ ଦୁନିଆରେ ସବୁ ଲୋକ ମନ୍ଦ ନୁହନ୍ତି। ସେ ଲୋକଟା ପାଗଳ ହଉ ପଛେ ମତେ ନଈ କୂଳରୁ ଘୋଷାଡ଼ି ଘୋଷାଡ଼ି ନେଇ ଆସିଲା। ଏଇ 3-4 ଦିନ ଭିତରେ ମତେ ଯେମିତି ଏଠି ଲାଗୁଛି ମୁଁ ମୋ ଘରେ ଅଛି।
କିନ୍ତୁ ତମକୁ ଆଉ ସେ ସୁଯୋଗ ମିଳିବନି। ଏ ଘରେ ରହିବାକୁ ହେଲେ ତମକୁ କାମ କରିବାକୁ ହବ।
କାମ?
ୟସ୍, କାମ ନ କଲେ କିଏ ତମକୁ ମାଗଣାରେ ଖାଇବାକୁ ଦବ?
ହଁ, ସେ କଥା ତ ସତ, ହେଲେ ମୋର କାମ କଣ ଭାଇ?
ସକାଳୁ ଉଠି ଅଇଁଠା ବାସନ ମାଜିବ, ଲୁଗାପଟା ସଫା କରିବ, ଆଉ ଠିକ ଟାଇମରେ ରୋଷେଇ କରି ମତେ ତମେ ଖାଇବାକୁ ଦବ। ଆଉ ବର୍ଷକ ଥରେ ମୋ ହାତରେ ତମେ ରାକ୍ଷୀ ବାନ୍ଧିବ, ମନ ଇଚ୍ଛା ମୋଠୁ ପଇସା ନେବ, ମନ ଇଚ୍ଛା ଶାଢୀ କିଣିବ, ଆଉ ମୁଁ ଡ୍ୟୁଟି ଫିରିବା ଲେଟ୍ ହେଲେ ମତେ ବି ତମେ ଗାଳି ଦବ।
ମାନେ?
ହଁ, ଭଉଣୀର ଚାକିରିଟା ଆଉ କଣ କି?
ଭାଇ!
ହଉ ହେଲା, ମୁଁ ଡ୍ୟୁଟି ଫେରେ ତମ ଘର ସହିତ କଣ୍ଟାକ୍ଟ କରିବି, ଆଉ ଦେଖିବା ତମେ କେତେ ସକ୍ସେସ୍। ଓକେ।
କଣ ହେଲା?
ହଁ, ମୋ ଡାଏରୀଟା ଟେବୁଲ ଉପରେ ରଖିଛି, ନେଇକି ଆସୁଛ।
ଠାକୁର ତ ଏଇଠି ଅଛନ୍ତି, ଆଉ ଖୋଜିବା କଣ ଦରକାର? ପିଲାଟି ଦିନରୁ ଠାକୁର ଘରେ ମୋ ବୋଉ ପାଖରେ ବସି ମୁଁ ଭାଗବତ ପଢେ। ଆଜି ମୋର ସେଇ ପଦଟା ମନେ ପଡ଼ିଯାଉଛି, ସକଳ ଘଟେ ବିରାଜିତ ତୁହି ଯେ ଅନାଦି ଅନନ୍ତ। ହୁଏତ ଠାକୁର ମତେ ଏଇ ରୂପରେ ଦେଖା ଦଉଛନ୍ତି।
ସଂଗ୍ରାମ, ମୁଁ ଟିକେ ପ୍ଲିଜ ମୋ କଥା ଶୁଣ।
ଛାଡ଼ ମତେ।
ଦେଖ, ମୋ କଥା ଶୁଣ, ତାପରେ ଛାଡ଼ିଲେ ଆରାମ ପ୍ଲିଜ।
ଆବେ ଏଇଠି ଉଠା, ଚୁପ୍ ବେ। ତୋର ଶଳା ଯଦି କିଛି ପ୍ରୋବ୍ଲେମ ଅଛି, ତାହେଲେ ତୁ ଶଳା ଟ୍ରିଟମେଣ୍ଟ ହଉନୁ। ହଁ, ଶଳା ହିଷ୍ଟ୍ରିଆ ପେସେଣ୍ଟ ଭଳିଆ କଣ ହଉଛୁ ବେ? ସ୍ୱପ୍ନରେ ଲଭ୍ ସିନ୍ କରୁଛୁ, ଅଚିହ୍ନା ଝିଅକୁ ଦେଖିଲେ ଟଣା ଉଟରା କରୁଛୁ। ବେ, ତୋର ହଉଛି କଣ ବା?
ସଇଲା ନା?
ବା, ସଇଲା ନୁହଁ, ପଳା ଏଠୁ।
ଜାଣିଛ।
ଏ, ଶୁଣ ଶୁଣ ଶୁଣ, ତତେ ସାଙ୍ଗ ବୋଲି ପରିଚୟ ଦବାକୁ ମତେ ଲାଜ ଲାଗୁଛି, ପଳା ଏଠୁ।
ମତେ କୋଉ ଗର୍ବ ଲାଗୁଛି କି ନା? ତତେ ବି ସାଙ୍ଗ ବୋଲି ପରିଚୟ ଦେବ ମତେ ଲାଜ ଲାଗୁଛି।
ତାହେଲେ ଯାଉନୁ।
ତୁ କଣ ବୁଝୁଛୁ କଣ?
ବେ, ଯାଉନୁ ବେ ତୁ।
ହଁ ଭାଇ, ତୁ କଣଟା ବୁଝୁଛୁ କହିଲୁ?
କଣଟା ବୁଝେଇଲୁ?
ଏ ଇଏ ସେଇ ଝିଅ ଯାହାକୁ ମୁଁ ଭଲ ପାଉଛି।
ନାଇଁ, ମାନେ ମୁଁ ନାଇଁ।
ଯା ଶଳା, ଇଏ ତ ଗାର୍ଲଫ୍ରେଣ୍ଡ।
ସରି ୟାର, ମୋ ଲଭଟା ତ ୱାନ୍ ସାଇଡ୍ ଥିଲା, ଯୋଉଥିରେ କି ତାଙ୍କର କିଛି ଦୋଷ ନାହିଁ। କିନ୍ତୁ ମୁଁ ଜାଣିନଥିଲି ତମ ଦି ଜଣ ତ ଭଲ ପାଇବା ଅଛନ୍ତି। ଭାଇ, ତା ପ୍ରେମକୁ ପାଇବା ସେ ତାଙ୍କ ଘର ଛାଡ଼ି ଚାଲି ଆସିଲା, ହେଲେ ତୁ ମତେ କିଛି କହୁନୁ। ହଉ ଛାଡ଼, ଚତୁର୍ଥୀ ଭୋଜିର ବଡ଼ ଆୟୋଜନ ହେଲା ନାହିଁ, କମ ସେ କମ ଗୋଟେ ଛୋଟ ମୋଟ ପାର୍ଟି ତ ଦେଇପାରିଥାନ୍ତୁ, ସେଇଟା ବି ଗଲା।
ଖାଇ ଖାଇ ତୋ ଚେହେରା କଣ ହେଲାଣି ଜାଣିପାରୁଛୁ ନା?
ସେଠି ତୋ ଆଖିଟା କାହିଁ ଯାଉଛି?
ବେ, ତୁ ଶୁଣୁ, ଗୋଟେ କାମ କର, ତୁ ପୁରୀ ପଳା।
ପୁରୀ?
ହଁ, ସେଟା ନାନି ମାଗଣାରେ ଖାଇବାକୁ ମିଳୁଛି, ଖାଇବୁ, ଭୋଗ ଫୋଗ ହେନ୍ ତେନ୍ ବୁଲି ବୁଲି ତୋ ଚେହେରା ଆଉ ଟିକେ ବାଗେଇଯିବ। ଅନୁଭବ ଭଳିଆ ଦେଖାଯାଉଥିଲୁ, କିନ୍ତୁ ପାଣି ଟାଙ୍କି ଭଳିଆ ଦେଖାଯାଉଥିଲୁ।
ତୁ ଦବୁ କି ନାହିଁ ସେଇ କଥା କହ।
ଏ ଶୁଣୁ, ତତେ କାହିଁ ଦେବି?
କାହିଁ ଦବୁ?
ଦେବି ଯେ, ଗୋଟେ ଭଲ ଜିନିଷ ଦେବି। ତୁ ଗୋଟେ ଜୀବନରେ ଯୋଉଟା ଖାଇନଥିବୁ ସେଇଟା ଦେବି। ପୋଲିସ ମାଡ଼ ଖାଇଛୁ ନା? ପୋଲିସ ମାଡ଼ ଠୋ ଦେବି, ତୋ ବିପି ପଡିଯିବ, ସମ୍ଭାଳି ପାରିବୁ ନା।
ମୋ ବି ଡାକ୍ତର ଇଞ୍ଜେକ୍ସନ ଅଛି।
ଏ ଶୁଣ ବେ, ତୋ ଇଞ୍ଜେକ୍ସନ ତୋ ପାଖରେ ରଖ। ତତେ ମୁଁ କହୁଛି ଶୁଣ, ଆଉ ତମେ ବି ଶୁଣ, ମୁଁ ତୋ ସାଙ୍ଗେ ସେଠି ଯାଇକି।
ମାନେ ମୋ ମିଲି ସେ ଲୋଫଟାକୁ ମ୍ୟାରେଜ କରିଛି?
ହଁ।
ହେ ଭଗବାନ!
କିନ୍ତୁ ଭଲ ନାହିଁ, ସେ ଆତ୍ମହତ୍ୟା କରିଥିଲା କି ତାକୁ ମର୍ଡର କରିବା ଚେଷ୍ଟା କରିଥିଲା, ସେ କଥା ମୁଁ କହିପାରିବିନି। କିନ୍ତୁ ତା ପେଟରୁ ଭଙ୍ଗା କାଚ ସବୁ ବାହାରିଲା।
ମୋ ମିଲି କେମିତି ଅଛି?
ଭଲ ନାହିଁ। ଆଉ ସେଇ କଥାଟା ଡାଇରେକ୍ଟ କମ୍ପ୍ଲେନ୍ କରିବା ମୁଁ ଏଠି ଆସିଥିଲି, ଆଉ ଦେଖିଲା ତୁ ମତେ ଟର୍ଚର କରିବା ବ୍ୟସ୍ତ।
ମୁଁ ନ ଜାଣି କହୁଥିଲି ତୋ ମୁଣ୍ଡ ଖରାପ ହେଇଯାଇଛି।
ଆଁ?
ତୁ ମେଡିକାଲ ନ ଯାଇ ଏଠି କାହିଁକି ଆସିଛୁ? ଏ, ତୁ ଡକ୍ଟରଟି, ଏ, ଚାଲ ମେଡିକାଲ। ତମେ ଆସ।
ହଁ, ଚାଲ।
ଆୟୁ।